ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରକାଶ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଫାଷ୍ଟଟେକ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ତ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଯାହାକି ଏମିତି 24ଟି ଆପ୍ଲିକେସନ କହିବି, ଆପ୍ ବିଷୟରେ କହିବି, ଯାହାକି ଆପଣମାନେ ସାଙ୍ଗେ ସାଙ୍ଗେ ଅନଇନଷ୍ଟଲ୍ କରିଦେବା ଦରକାର। ତ ସେହି ଆପ୍ ଗୁଡ଼ିକ କ'ଣ, ଚାଲନ୍ତୁ ସମ୍ପୂର୍ଣ୍ଣ ଭାବରେ ଜାଣିନେବା। ତ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ଅଲ୍ ଉପରେ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ କି ଯେତେବେଳେ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ଦେଖିପାରିବେ ସର୍ବପ୍ରଥମେ। ଫ୍ରେଣ୍ଡସ୍, ତ ଆପଣମାନେ ଜାଣିଥିବେ ଯାହାକି ବର୍ତ୍ତମାନ ଲୋକମାନେ ଆଖି ମୁଜିକି ବହୁତ ସାରା ଆପ୍ ଡାଉନଲୋଡ୍ କରିଦେଉଛନ୍ତି। ନାଇଁ ହୋ, କିଏ ଆଖି ମୁଜିକି ଡାଉନଲୋଡ୍ କରୁଛି? ତ ମୁଁ ତ ଯେତେବେଳେ ଆପ୍ ଡାଉନଲୋଡ୍ କରିଥାଏ, ପ୍ଲେ ଷ୍ଟୋରକୁ ଯାଏ ଏବଂ ପ୍ଲେ ଷ୍ଟୋରରେ ସର୍ଚ୍ଚ କରେ, ଦେଖେ କେଉଁଟା ଭଲ ଆପ୍, କେଉଁଟା ଖରାପ ଆପ୍ସ, ତାହାକୁ ଆଇଡେଣ୍ଟି କରେ, ତାପରେ ବାଛି ସାରିଲା ପରେ ଡାଉନଲୋଡ୍ କରେ। ସେ କଥା ନୁହେଁ ଭାଇ, ଆଖି ମୁଜିକି ମାନେ ଯେଉଁମାନେ ନ ବୁଝି ସୁଝିକି ଡାଉନଲୋଡ୍ କରିଦିଅନ୍ତି। ଯେମିତିକି ମୋର ମୋବାଇଲର କ୍ୟାମେରା ଯଦି ଭଲ ଆସୁନି, ତାହେଲେ ମୁଁ ଯାହାକି ଗୋଟେ କ୍ୟାଣ୍ଡି କ୍ୟାମେରା ଡାଉନଲୋଡ୍ କରିନେଲି, ମୋର ଫେସ୍ ଗୋରା ହୋଇଯିବ। ତାପରେ ଦେଖନ୍ତୁ, ମୁଁ ମୋର ମୋବାଇଲ ଯଦି ହ୍ୟାଙ୍ଗ ହେଉଛି, ତାହେଲେ କ୍ଲିନର ଡାଉନଲୋଡ୍ କରିଦେଲି, ପୁରାପୁରି କ୍ଲିନ୍ ହୋଇଯିବ। ଟୁ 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 ଆୱାଜ ଆସିବ, ଯାହାକି କୁଇ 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 ଆସିବ ଆଉ ଭାଇରସ୍ ଗୁଡ଼ିକ ମଲା ଭଳି ସେ ଆପଣଙ୍କୁ ଗୋଟେ ଡିସପ୍ଲେରେ ଟିକ୍ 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 ଦେଖାଯିବ। ଆପଣମାନେ ଖୁସି ହୋଇଯିବେ, ସତରେ ଭାଇରସ୍ ମରିଗଲା ବୋଲିକି ଆପଣ ଖୁସି ହୋଇଯିବେ। ତ ସେମିତି ଆପ୍ ଡାଉନଲୋଡ୍ କରନ୍ତି। ତାପରେ ଦେଖନ୍ତୁ, ଯେଉଁମାନେ କି ଯାହାକି ନିଜର ମୋବାଇଲ ଯଦି ବ୍ୟାଟେରୀ ଚାର୍ଜ ରହୁନାହିଁ, ମୋର ବ୍ୟାଟେରୀକୁ 2 ଦିନ ଚାର୍ଜ ରଖିବି। ଭାଇ, ତମର ଏମଏଚ୍ ଯେତେ ଅଛି ତ ସେତେ ହିଁ ରହିବ ନା ବ୍ୟାଟେରୀ। ଆଉ ଏଇଟା କ'ଣ ସୋଲାର ନା କ'ଣ ଏନର୍ଜି ନା ସୂର୍ଯ୍ୟ ନା ଏଇଟା କ'ଣ ଯେ ସେ ବହୁତ ଦିନ ରହିବ କୁହନ୍ତୁ? ଏମିତି ଯେଉଁମାନେ ଏହି ଆପ୍ଲିକେସନଟିକୁ ଡାଉନଲୋଡ୍ କରନ୍ତି, ସେମାନେ ଧ୍ୟାନ ଦେଇକି ଶୁଣନ୍ତୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଯଦି ଆପଣ ସେଇଭଳି ଆପ୍ଲିକେସନଟିକୁ ଡାଉନଲୋଡ୍ କରୁଛନ୍ତି, ଦେନ୍ ମୁଁ ଆପଣଙ୍କୁ ଏଠାରୁ କହିବାକୁ ରଖୁଛି, ଇନଷ୍ଟାଣ୍ଟଲି, ରାଇଟ୍ ନାଉ, ବର୍ତ୍ତମାନ, ଏବେ, ଇଛନ୍ ଏଛେନ୍ ଇ ଆପ୍ଟାକେ ଅନଇନଷ୍ଟଲ୍ କରିଦିଅନ୍ତୁ। କାହିଁକିନା ଯଦି ଅନଇନଷ୍ଟଲ୍ ନ କରିବେ, ତାହେଲେ ଆପଣଙ୍କର ଡାଟା, ମାନେ ଯେଉଁ ଜିମେଲ୍ ଆଇଡି ଲଗ୍ଇନ୍ କରିଛନ୍ତି, ଯେଉଁ ଆପଣଙ୍କର ପାସୱାର୍ଡ, ଯେଉଁ ଆପଣଙ୍କର banking app, YONO app, Axis app, ଆପଣଙ୍କର ବରୋଦା ଆପ୍, ବିଓଆଇ ବ୍ୟାଙ୍କ ସବୁ ଅଛି, ବ୍ୟାଙ୍କ ଅଛି, ତାହା ଆପଣ ସବୁ ଡାଟା ଚୋରି ହୋଇଯିବ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଯେଉଁ ଅଛି, ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଯେଉଁ ଅଛି ଆପଣଙ୍କ ସବୁ ଡାଟା ତ ଯିବ, ତାପରେ ଆପଣଙ୍କ ବ୍ୟାଙ୍କିଂ ଆପ୍ର ସବୁ କିଛି ଡାଟା ଚୋରି ହେବାର ବହୁତ ଚାନ୍ସ ଅଛି। ସେକେଣ୍ଡରେ ଆସୁଛି ଯାହାକି ଆପଣ ଯେଉଁ ଆପ୍ ଗୁଡ଼ିକ ଡାଉନଲୋଡ୍ କଲେ, ତ ସପୋଜ ଦେଖନ୍ତୁ, ମୁଁ ଆପଣମାନଙ୍କୁ କହିବି ଗୋଟେ ଗିଭ୍ ଆୱେ କରିବି ଏହି ମୋବାଇଲ। ଏହି ମୋବାଇଲ ଯଦି ଗିଭ୍ ଆୱେ କରିବାର ଅଛି, ତ ଆପଣମାନେ ଯାହାକି କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ ଆପଣଙ୍କ ମୋବାଇଲ ନମ୍ବର। ତ ସେହି ନମ୍ବର ଯଦି ଆପଣ କମେଣ୍ଟ କରିବେ, ସେଇ ନମ୍ବରଟିକୁ ଯଦି ଯାହାକି ମୁଁ ନନ୍ଦୁ ଭାଇ କିମ୍ବା ଆନନ୍ଦ ଭାଇ କିମ୍ବା ଅନ୍ୟ ମୋର ଜଣେ ଲୋକଙ୍କୁ, ଯେମିତିକି ପ୍ରଭାସକୁ ଦେଇଦେଲି, ତ ସେ କ'ଣ କଲା? ସେଇ ନମ୍ବରଟିକୁ ନେଇଗଲା। ତ ନେଲା ପରେ କ'ଣ କରିବ? ସେଥିରେ ତାର ଯେଉଁ ୱେବସାଇଟ୍ କିମ୍ବା ତାର ଯେଉଁ ଆପ୍ ଥିବ, ସେ ଲିଙ୍କ, ଯେଉଁ ଲିଙ୍କ ଅଛି, ସେ ଲିଙ୍କ ଆପଣଙ୍କୁ ସେୟାର କରିବ। ସେୟାର କଲା ପରେ କ'ଣ କି ଆପଣ ସେଟାକୁ ଡାଉନଲୋଡ୍ କରିବେ କିମ୍ବା କ୍ଲିକ୍ କରିଦେବେ। ସେଇ ଆପ୍ଟି ଯଦି ଡାଉନଲୋଡ୍ ହୋଇକି ଆପଣଙ୍କ ମୋବାଇଲରେ ହାଇଡ୍ ହୋଇକି ରହିଗଲା, ତାହେଲେ ଆପଣଙ୍କ ଡାଟା ବହୁତ ସେ ଯଦି ଚୋରି କରିବ, ଆକ୍ସେସ୍ କରି ପକେଇବ, ଯାହାକି କେଉଁମାନେ କରିଥାନ୍ତି ଆପଣ ଜାଣିଥିବେ, ଅଲରେଡି ମୁଁ କହିସାରିଛି। ତ ସେଇ ୱାର୍ଡଟିକୁ ଏହି ୟୁଟ୍ୟୁବରେ ଦୋହରାଇବା ଠିକ୍ ନୁହେଁ, କାହିଁକି ନା ୟୁଟ୍ୟୁବ ଭଏସକୁ ରିକଗ୍ନାଇଜ କରିନିଏ ଆଣ୍ଡ ଯାହାକି ଚ୍ୟାନେଲ ଉପରେ ପ୍ରଭାବ ପଡ଼ିଥାଏ। ତ ଫ୍ରେଣ୍ଡସ୍, ଏମିତି ହୋଇଥାଏ। ତ ବର୍ତ୍ତମାନ ଯେଉଁ 24ଟି ଆପ୍ ଯାହାକି ଚାଇନା ବ୍ୟାନ୍, ଚାଇନାର ଯେଉଁ ଥିଲା, ତ ସେ ଆପ୍କୁ ଯେଉଁ ପ୍ଲେ ଷ୍ଟୋର ବ୍ୟାନ୍ କରିଛି, ତାହା ମୁଁ ଆପଣମାନଙ୍କୁ କହିଦେଉଛି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ନମ୍ବର 1ରେ ଆସୁଅଛି ଯାହାକି ଏଠାରେ ହାଇଡ୍ ଭିପିଏନ୍, ଫ୍ରି ଭିପିଏନ୍। ତ କେଉଁମାନେ ଏହି ଭିପିଏନ୍ ୟୁଜ୍ କରନ୍ତି ଜାଣିଥିବେ, ଯେଉଁମାନେ ଭିଡ଼ିଓ ଦେଖନ୍ତି, ଯେଉଁଗୁଡ଼ିକ ଯାହାକି ଯେଉଁ ଜିଓ ବ୍ୟାନ୍ କରିଦେଇଥିଲା, ସେଇ ଭିଡ଼ିଓ ଗୁଡ଼ିକୁ ଦେଖିବା ପାଇଁ ଯେଉଁମାନେ ଭିପିଏନ୍ ୟୁଜ୍ କରନ୍ତି, ତାହା ହେଉଛି ଭିପିଏନ୍। ତାପରେ ଦେଖନ୍ତୁ, ସ୍କୋରର ପିନ୍ ବଲ୍, ଯେଉଁମାନେ ଗେମ୍ ଖେଳନ୍ତି। ତାପରେ ଥାର୍ଡରେ ଆସିଛି ଡିଗିଟ୍। ତାପରେ ଫୋର୍ରେ ଆସିଛି ଲାର୍ଜର ବ୍ରେକ୍। ତାପରେ 4 ନମ୍ବରରେ ଆସିଛି ୱାର୍ଡ କ୍ରସ୍, ଯେଉଁମାନେ କି ନିଜର ଛୁଆମାନଙ୍କୁ ଗେମ୍ ଖେଳିବା ପାଇଁ ଦେଇଥାନ୍ତି, ଯାହାକି ୱାର୍ଡ କ୍ରସ୍ ମାନେ ମୋର ପିଲାର ଯାହାକି ଆଇକ୍ୟୁ ବଢ଼ିବ, ତାର ମାଇଣ୍ଡ ବହୁତ ବଢ଼ିବ, ଯାହାକି ଗେମ୍ ସଜେଇବ word BOOK book, CAT cat, subscribe, like, ଏମିତି ଯାହାକି ସେମାନେ କରିବା ପାଇଁ ସେମାନେ କରିଥାନ୍ତି। ତ ସେହି ଯେଉଁ ଅଛି ୱାର୍ଡ କ୍ରସ୍, ତାହାକୁ ମଧ୍ୟ ଅନଇନଷ୍ଟଲ୍ କରନ୍ତୁ। ତାପରେ ମ୍ୟୁଜିକ୍ ରୋମ୍। ତାପରେ ଦେଖନ୍ତୁ, ଏଠାରେ ଆସୁଛି ୱାର୍ଡ କ୍ରସ୍, ତାପରେ puzzle box, word zoo, private browser. Yes, private browser କେଉଁମାନେ ୟୁଜ୍ କରିଥାନ୍ତି? ଆପଣ ଯଦି ବ୍ରାଉଜର କରୁଛନ୍ତି, ସେଇ ଓନ୍ଲି କ୍ରୋମ୍ ବ୍ରାଉଜର। ତାପରେ ଆପଣଙ୍କ ଯେଉଁ ଅଛି କ୍ରୋମ୍ ବ୍ରାଉଜର, ତାପରେ ଆପଣଙ୍କର ଫାଇଲ୍ ଏକ୍ସପ୍ଲୋରର। ତାପରେ ଦେଖନ୍ତୁ ଆପଣଙ୍କ ଅଛି। ତ ଏହି ଆପ୍ଲିକେସନ ଗୁଡ଼ିକୁ ୟୁଜ୍ କରନ୍ତୁ ଆଉ ଆପଣଙ୍କ ମୋବାଇଲରେ ଯେଉଁ ଡିଫଲ୍ଟ ବ୍ରାଉଜର ଦିଆଯାଇଛି, ତାହାକୁ ୟୁଜ୍ କରନ୍ତୁ। ତାପରେ ଦେଖନ୍ତୁ, ଟର୍ବୋ ବ୍ରାଉଜର, କ୍ୟାଲେଣ୍ଡର ଲାଇଟ୍, ଯେଉଁମାନେ କି ଯାହାକି କ୍ୟାଲେଣ୍ଡର ଦେଖିଥାନ୍ତି, ଯେମିତିକି ଆଜି ମୋର କ'ଣ ହେବ, କାଲି କ'ଣ ହେବ। ତ ଯେଉଁମାନେ କି ବିଶ୍ୱାସ କରିଥାନ୍ତି ରାଶିଫଳ, ତ ଯଦି ସପୋଜ ଦେଖନ୍ତୁ, ଆପଣଙ୍କ ଛୁଆ 10 ବଜାରେ ସ୍କୁଲକୁ ପଢ଼ିବାର ଅଛି, 10ଟାରେ ପଢ଼ିଯିବାର ଅଛି, ତ।
ଆପଣଙ୍କ ଛୁଆ ଯାହାକି ପଦାକୁ ବାହାରିବାର ଟାଇମ୍ 11 ବାଜିକି 1 ମିନିଟ୍ରେ ଅଛି, ତ କେଉଁ ସମୟରେ ଆପଣ ନିଜର ଛୁଆକୁ ପୁରାପୁରି ଭଲ ଭଲ ସମୟ, ଠିକ୍ ସମୟ କେଉଁଟା ଆପଣମାନେ କୁହନ୍ତୁ? ସେ 10 ବଜାରେ ପଢ଼ିଯିବ ନା 11 ବାଜିକି 11, ଗୋଟେ ସେଠାରେ ଯାହାକି ଗୋଟିଏ ସବଜେକ୍ଟ ପଢ଼ା ହୋଇସାରିଥିବ, ତ କେଉଁ ସମୟରେ ଯିବ? ତ ଯେଉଁମାନେ ଏହାକୁ ବିଶ୍ୱାସ କରନ୍ତି, ତ ନିଜର କାମ ଧନ୍ଦା ଯିବ ଭାଇ। ତ ଦେଖନ୍ତୁ, ଏମିତି ଯାହାକି ନିଜର ସ୍ୱାମୀର ଯଦି ଅଫିସ ଯିବାର ଅଛି, 1ଟା 10ଟା ସମୟରେ ତାର ଅଫିସ ଯିବାର ଅଛି, ଆଉ ଆପଣଙ୍କ ସ୍ୱାମୀର ଯାହାକି ଲଗ୍ନ ଟାଇମ୍, ଯାହାକି ଲଗ୍ନ ନୁହେଁ, ଯାହାକି ପଦାକୁ ବାହାରିବାର ଟାଇମ୍ ଆଜି ହେଉଛି ମଙ୍ଗଳବାର, ଏତେ ସମୟରେ 11ଟା ବାଜିକି 2 ମିନିଟ୍ରେ ଘରରୁ ପଦାକୁ ଯିବେ। ତ ସେହି ସମୟ ଯଦି ଆପଣଙ୍କ ସ୍ୱାମୀ ଜଗିଥିବ, ତାହେଲେ ଅଫିସରେ ଯେଉଁ ତାର ବସ୍ କିମ୍ବା ସେ ଯେଉଁ ଥିବେ, ତ ତାକୁ ଧକ୍କା ମାରିକି ବାହାର କରିଦେବେ। ତ ସେମିତି ଆପଣ ଯଦି ଏହି କ୍ୟାଲେଣ୍ଡର ଲାଇଟ୍ ଆପ୍ଲିକେସନଟିକୁ ବ୍ୟବହାର କରୁଛନ୍ତି, ଅନଇନଷ୍ଟଲ୍ କରିଦିଅନ୍ତୁ। ତାପରେ ଦେଖନ୍ତୁ ଟର୍ବୋ ବ୍ରାଉଜର। ଟର୍ବୋ ବ୍ରାଉଜର ଯେଉଁମାନେ ୟୁଜ୍ କରିଛନ୍ତି, ଯାହାକି ସ୍ପିଡ୍ ଚାଲିବ ବୋଲି, ତାହାକୁ ମଧ୍ୟ ଅନଇନଷ୍ଟଲ୍ କରନ୍ତୁ। ଜୟ ଲଞ୍ଚର, ଯେଉଁମାନେ ଓ ମୋର ମୋବାଇଲ ଚକଚକି ଯିବ, ଲାଇଟ୍ ଜଳିବ ଯାହାକି କହନ୍ତି, ତ ସେମିତି ସେହିଟାକୁ ମଧ୍ୟ ଅନଇନଷ୍ଟଲ୍ କରନ୍ତୁ। ତାପରେ ଭାଇରସ୍ କ୍ଲିନର 2019, ଯେମିତିକି ମୋର ମୋବାଇଲ ହ୍ୟାଙ୍ଗ ହେଉଛି ରେ ଭାଇ, ଭାଇରସ୍ କ୍ଲିନର ଗୋଟେ ଡାଉନଲୋଡ୍ କରିଦେ, ଟିକ୍ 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 ଟିକ୍। ଯେଉଁମାନେ କି ଜାଣିନଥାନ୍ତି, ସଫ୍ଟୱେୟାର ମାରିଦେ, ସଫ୍ଟୱେୟାର ଟିକେ ଚଳେଇ ଦେ କହନ୍ତି, ସେମାନେ ଏହି ଆପ୍ଲିକେସନ ଗୁଡ଼ିକୁ ଡାଉନଲୋଡ୍ କରନ୍ତି। ସୁପର କ୍ଲିନର, ଯାହାକି କ୍ଲିନ୍ ହୋଇଯିବ ସୁପର। ତାପରେ ଦେଖନ୍ତୁ ଟୁ ଟୁ, ତାପରେ ଭାଇରସ୍ ଚିହ୍ନ ଗୁଡ଼ିକ ଆସିବ ଏବଂ ତାହା ଘୁଚିଯିବ। ତ ଆପଣମାନେ ଭାବିବେ ପଳେଇଗଲା, ତ ତାହା ମଧ୍ୟ ହୋଇନଥାଏ। କ୍ୟାଣ୍ଡି ଗ୍ୟାଲେରୀ, ତାପରେ ଦେଖନ୍ତୁ କ୍ୟାଣ୍ଡି ସେଲ୍ଫି କ୍ୟାମେରା, ତାପରେ high security 2019। Candy selfie camera, ଝିଅମାନେ କ'ଣ କରନ୍ତି, ନିଜର ଫେସ୍କୁ ବ୍ୟୁଟି କରିବା ପାଇଁ, ପିମ୍ପଲ ଡିମ୍ପଲ ବନେଇବା ପାଇଁ, ପିମ୍ପଲ ମିଟେଇବା ପାଇଁ, ଲିପ୍ ଯାହାକି ଏଠାରେ ଯାହାକି ଓଠକୁ ସୁନ୍ଦର ଦେଖାଇବା ପାଇଁ ଏହି କ୍ୟାମେରାଟି ଡାଉନଲୋଡ୍ କରିଥାନ୍ତି। ଏବଂ ଆଜିକାଲି ପିଲାମାନେ ଯାହାକି ଟିକଟକରେ ନାଚିବା ପାଇଁ ମଧ୍ୟ କରୁଛନ୍ତି ଏମିତି, ତ ଜାଣିଥିବେ। ତାପରେ Hi VPN Pro, Net Master, file manager, yes, file manager ମଧ୍ୟ ଆପଣ ଡାଉନଲୋଡ୍ କରିଛନ୍ତି, ଅନଇନଷ୍ଟଲ୍ କରନ୍ତୁ। ଯେଉଁ ଡିଫଲ୍ଟ ଫାଇଲ୍ ମ୍ୟାନେଜର ଅଛି, ତାହା ହିଁ ରହିବାକୁ ଦିଅନ୍ତୁ। ସାଉଣ୍ଡ ରେକର୍ଡର, ମୋବାଇଲର ସାଉଣ୍ଡ ରେକର୍ଡର ତ କାଫି, ଆଉ ଅନ୍ୟ ସାଉଣ୍ଡ ରେକର୍ଡର କ'ଣ ଅଛି? ତ ତାପରେ ଦେଖନ୍ତୁ ୱେଦର ଫୋରକାଷ୍ଟ। ତ ଆଜିକାଲି ଜାଣିଥିବେ ଯାହାକି ଆମ ଓଡ଼ିଶାରେ ପ୍ରତିଦିନ ବର୍ଷା ହେଉଛି। ଜଣେ ଭାଇ ଯାହାକି ଆପଣଙ୍କୁ କହିଥାନ୍ତି, ବର୍ଷା ହୋଇଗଲା, ବର୍ଷା ହୋଇଗଲା, ଆଜି ହୋଇଗଲା ବର୍ଷା, କାଲି ହୋଇଯିବ ବର୍ଷା, ଆଜି ହୋଇଗଲା ବର୍ଷା, ପ୍ରତିଦିନ ବର୍ଷା, ଖରା ଦିନରେ ବି ବର୍ଷା, ସେଇଦିନ ଶୀତ ଦିନରେ ବି ବର୍ଷା। ବର୍ଷା ସମୟରେ ତ ବର୍ଷା ହେବ ଭାଇ, କିଏ ନ ଜାଣିଛି? ସମସ୍ତେ ଦେଖୁଛନ୍ତି ନ୍ୟୁଜ୍, ଆଉ ନ୍ୟୁଜ୍ରେ ସମସ୍ତେ ଜାଣୁଛନ୍ତି। କିନ୍ତୁ ବର୍ଷା, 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 ଏଇ କ'ଣ ଚାଲିଛି? ତ ଦେଖନ୍ତୁ, ଏମିତି ଯଦି କରିଛନ୍ତି, ୟୁଟ୍ୟୁବର ନୂଆ ରୁଲ୍ ଆସିଛି, ଆପଣ ତାହା ଧରା ପଡ଼ିଯିବେ। ତ ଫ୍ରେଣ୍ଡସ୍, ଏଇ ଥିଲା ଯାହାକି ଆପ୍ଲିକେସନ ଗୁଡ଼ିକ ଆପଣମାନଙ୍କୁ ଜଣେଇଦେଲି, ଯାହାକି ଏହି ଆପ୍ଲିକେସନ ଗୁଡ଼ିକୁ ବର୍ତ୍ତମାନ ପ୍ଲେ ଷ୍ଟୋର ହଟେଇ ଦେଇଛି। ସୋ ଆପଣମାନେ ଯଦି APK file କ୍ରୋମ୍ରୁ କିମ୍ବା ଯେକୌଣସି ବ୍ରାଉଜରରୁ ଆପଣ ଡାଉନଲୋଡ୍ କରିଛନ୍ତି କିମ୍ବା ଆଗରୁ ପୂର୍ବରୁ ଡାଉନଲୋଡ୍ କରିକି ରଖିଛନ୍ତି, then uninstall right now and ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ ରାଇଟ୍ now, ଏଇଭଳି ନୂଆ ନୂଆ ତଥ୍ୟ ଦେଖିବା ପାଇଁ। ତ ଫ୍ରେଣ୍ଡସ୍, ବହୁତ ଦିନ ହେଲା ଫେସ୍ କ୍ୟାମ୍ ଭିଡ଼ିଓ ବନେଇ ନଥିଲି, ସୋ ଭାବିଲି ଗୋଟେ ଫେସ୍ କ୍ୟାମ୍ ଭିଡ଼ିଓ ବନେଇଦେବା। ସେଇଟା ତ ସୋଲାର ଅନବକ୍ସିଂ ଥିଲା, ଯେଉଁ ଭିଡ଼ିଓ ଦେଖିନଥିଲ, ତ ସେ ଭିଡ଼ିଓ ଦେଖିନେଲ। ତ ଫ୍ରେଣ୍ଡସ୍, ବହୁତ ଦିନ ହେଲା ଆପଣଙ୍କୁ ମୋର ସିଲଭର ପ୍ଲେ ବଟନଟା ମଧ୍ୟ ଦେଖିନଥିଲି, ତ ସେଠାରେ ଅଛି, ଦେଖିପାରୁଥିବେ। ତାହା ଆପଣମାନଙ୍କ ପ୍ୟାର, ଆପଣମାନଙ୍କ ଭଲ ପାଇବା, ଆପଣମାନଙ୍କ ସପୋର୍ଟ ଆଣ୍ଡ ଯାହାକି ଆନନ୍ଦ ଭାଇ ମୋଟିଭେଟ୍ କରିଥିବାରୁ ତାଙ୍କୁ ମଧ୍ୟ ବହୁତ ବହୁତ thanks. Show friends, ଏଇ ଥିଲା ଆପଣଙ୍କ ପାଇଁ ଅପଡେଟ୍। ତ ଏଇଭଳି ନୂଆ ନୂଆ ଭିଡ଼ିଓ କିମ୍ବା ଏଇଭଳି ନୂଆ ନୂଆ ଯୋଜନା ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଯେକୌଣସି ପଇସା ଇନକମ୍ କରିବାର ରାସ୍ତା, ୟୁଟ୍ୟୁବ, ବ୍ଲଗର, ବ୍ଲଗ, ଏସବୁ ୱେବସାଇଟ୍ ତିଆରି କେମିତି କରାଯାଏ, ସେସବୁ ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରଖନ୍ତୁ। ଆମେ ଆଗକୁ ବହୁତ ସାରା ତଥ୍ୟ ଦେଇକି ଚାଲିବୁ ଆଣ୍ଡ ବ୍ଲଗ ଭିଡ଼ିଓ ମଧ୍ୟ ଆପଣଙ୍କୁ ଦେଖିବୁ। ସୋ ଫ୍ରେଣ୍ଡସ୍, ରହୁଛି, ପୁଣି ଦେଖା ଗୋଟେ ବହୁତ ଭଲ ଇନଫର୍ମେସନ ଭିଡ଼ିଓ ସହିତ। ସେଇ ସମୟ ପର୍ଯ୍ୟନ୍ତ ଟେକ୍ କେୟାର ଆଣ୍ଡ ବାଏ। ଜୟ ହିନ୍ଦ, ବନ୍ଦେ ମାତରମ୍।